ଗୋରୁ ବ୍ୟବସାୟୀଙ୍କ ଉପରେ ଦୁର୍ବୃତ୍ତଙ୍କ ୪ ରାଉଣ୍ଡ ଗୁଳି, 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍, ବ୍ୟବସାୟୀ ମୃତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ହାଟ ବାଦଳା ସାପ୍ତାହିକ ବୁଧବାର ହାଟରେ ଭୋର 5ଟା 30ରୁ 6ଟା ମଧ୍ୟରେ ଜଣେ ଗୋରୁ ବ୍ୟବସାୟୀଙ୍କ ଉପରେ ଦୁର୍ବୃତ୍ତମାନେ ଅତର୍କିତ ଭାବେ ଗୁଳି କରି 19 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ଯାହାକି ସାରା ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ରାଜ୍ୟର ଝାଡ଼ଗ୍ରାମ ଜିଲ୍ଲାର ଚିଚିଡ଼ା ଗ୍ରାମର ଶେଖ ସାମସୁଦ ଅଲି, ବୟସ 45 ଏବଂ ସହଯୋଗୀ ଚାରିଜଣ ସାପ୍ତାହିକ ହାଟ ବାଦଳା ଗୋରୁ ହାଟକୁ ଗୋରୁ ବ୍ୟବସାୟ ପାଇଁ ଆସିଥିଲେ। ପୂର୍ବ ଯୋଜନାବଦ୍ଧ ଅନୁଯାୟୀ ଦୁର୍ବୃତ୍ତମାନେ ଲୁଚିକି ଆଜି ଭୋର ସମୟରେ ଖୁବ୍ କମ୍ ଲୋକ ଥିବା ସମୟର ସୁଯୋଗ ନେଇ ଉଣ୍ଡି ଗୋରୁ ବେପାରୀ ସାମସୁଦ ଅଲିଙ୍କ ପାଖରେ ପହଞ୍ଚି ଅତର୍କିତ ଭାବରେ ୪ ରାଉଣ୍ଡ ଗୁଳି କରି 19 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଦୁଇଟି ବାଇକ୍ରେ ଚାରିଜଣ ଫେରାର ହୋଇଯାଇଥିଲେ। ଶେଖ ସାମସୁଦ ଅଲିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଇରଙ୍ଗପୁର ଡାକ୍ତରଖାନା ଲୋକାରଣ୍ୟ ହୋଇଉଠିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପୋଲିସ ଆଲର୍ଟ ଅଛି। ସମଗ୍ର ଜିଲ୍ଲାରେ ଗୋରୁ ବ୍ୟବସାୟ ନେଇ ଅଶାନ୍ତ ହେଉଛି ମୟୂରଭଞ୍ଜ ଜିଲ୍ଲା। କିଛିଦିନ ତଳେ ଗୋମାଫିଆମାନେ ଦୁଇ ଗୋରକ୍ଷକଙ୍କୁ ଗୁଳି ମାରିଥିଲେ ଏବଂ ଏଥିରେ ସମ୍ପୃକ୍ତ 13 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣା ନ ଲିଭୁଣୁ ଆଜି ପୁନର୍ବାର ହାଟ ବାଦଳାରେ ଗୋରୁ ବ୍ୟବସାୟୀ ଉପରେ ଗୁଳିମାଡ଼ରେ ମୃତ୍ୟୁ ଘଟଣା ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇଛି। ସାରା ଜିଲ୍ଲାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।